ରାତି 3ଟାରୁ ଭାଇମାନେ ରାତି ଦେଖନ୍ତୁ chicken tikka. Good morning friends, welcome to back my YouTube channel. ଆଜି ବହୁତ କିଛି କାମ ଅଛି, ଆସନ୍ତୁ ବୁଲି ଦେଖିବା କାମ କ'ଣ କେମିତି ହେଉଛି। କିଚେନ୍ ପିଲାଙ୍କ ସହିତ ଫୁଲ୍ ମସ୍ତି ହେବ। ଡେକୋରେଟ୍ ସରିଯାଇଛି ଆମର, ଆପଣମାନେ ଦେଖିପାରୁଥିବେ। ସେପଟେ ଷ୍ଟେଜ୍ ହେଇଛି ବସିବା ପାଇଁ ବରକନ୍ୟାଙ୍କର। ଆଉ ଏପଟରେ ଅଛି ଆମର ବାବେଦୀ, ଏପଟେ ବାହାଘର ହେବ। କିଚେନ୍ ଷ୍ଟାଫ୍ଙ୍କ ପାଖକୁ ଯିବା, କ'ଣ କେମିତି କାମ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ଅଣ୍ଡା ଚପ୍ ଅଛି, ଦେଖିପାରୁଥିବେ ବହୁତ ସାରା ଅଣ୍ଡା ଚପ୍ ଚାଲିଛି ପାର୍ଟି ପାଇଁ। ସେପଟେ ପପି ଭାଇ ତାଙ୍କର ଅଣ୍ଡା ଚପ୍ ଫ୍ରାଏ କରିସାରିଲେଣି, ଏଇଠି ଫ୍ରାଏ କରିକି ରଖି ସାରିଲେଣି। ଦେଖାଉଛି ଆପଣ ଟିକେ ସେପଟେ ବୁଲିକି ଯାଉଛି। ଆମର ଅଣ୍ଡା ଚପ୍ ପ୍ରିପାରେସନ୍ ହେଇସାରିଲାଣି ପାର୍ଟି ପାଇଁ। ଭାଇ ଆମର ଏପଟରେ ଫ୍ରାଏ କରୁଛନ୍ତି। ଚାଲିଛି ତ କାମ ଠିକ୍ ଠାକ୍? ସକାଳୁ ପଳେଇ ଆଇଛ, ସବୁଦିନ ଦେଖାରେ ଅଛି। ଆଉ ସକାଳୁ ରାତି 3ଟାରୁ ଭାଇମାନେ ରାତି 3ଟାରୁ ଲାଗିଛନ୍ତି, କାହିଁକିନା ବଡ଼ ପାର୍ଟି ଅଛି 800 ଲୋକଙ୍କର। ତ ସେକେଣ୍ଡରେ ତନ୍ଦୁରୀକି ମୁଁ ଆଇଲି, ତନ୍ଦୁରୀ ଏଠି କାମ ଚାଲିଛି। ସେପଟରେ ଦେଖନ୍ତୁ ଚିକେନ ଟିକା ଆମର ଚିକେନ ଟିକା ହେଇକି ଆମର ଅଛି ଏଇଠି। ତାପରେ ଏଠି ବି ଅଧା ଅଛି, କରା ହବ ଚିକେନ ଟିକା। ବାଲି ପ୍ରନରେ ବ୍ୟସ୍ତ ଅଛନ୍ତି, ବାଲି ପ୍ରନ୍ ତାଙ୍କର ଲାଗିଛନ୍ତି। ବାଲି ପ୍ରନ୍ କ'ଣ କେମିତି ହବ ପ୍ରିପାରେସନ୍ ତାଙ୍କର ରେଡ଼ି କରୁଛନ୍ତି। ଆଉ କେତେ ସମୟ ଲାଗିବ? ଚାଲିଛି କଣ୍ଟିନ୍ୟୁ ନା କ'ଣ? ଗୁଡୁ ବାବୁଙ୍କର ଆଜି ଦାୟିତ୍ୱ ଅଛି ଦହିବରା। ଦହିବରା କ'ଣ କେମିତି ଯିବ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଦହିବରା ଘୁଗୁନି ନା କ'ଣ? ଆଚ୍ଛା, ବର୍ତ୍ତମାନ ପ୍ରନ୍ କରି ବନାଉଛନ୍ତି ଏଠି ଆମର। ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ପ୍ରନ୍ କରି ବନା ହେଉଛି, ଦେଖିପାରୁଥିବେ। ଏପଟରେ ଦାଦା ତାଙ୍କର ମାଛ ଫ୍ରାଏ କରୁଛନ୍ତି, ଫ୍ରାଏ ଚାଲିଛି ମାଛ, ଅଧା ସରିଗଲାଣି ପ୍ରାୟ। ଆଜି ଷ୍ଟାଫ୍ ହେଇଛି ବରା ଘୁଗୁନି, ବରା ଘୁଗୁନି ଖିଆ ହବ। ଆପଣମାନେ ଦେଖିପାରୁଥିବେ ଏଠି ମଟନ୍ କଷିବାରେ ବ୍ୟସ୍ତ। ତ ମସଲା ମ୍ୟାରିନେଟେଡ଼ କରୁଛନ୍ତି ମଟନରେ। ବହୁତ ସୁନ୍ଦର ଭାବରେ ଆମର ଗ୍ରୀନ୍ ସାଲାଡ଼ ସେମାନେ ପ୍ରସ୍ତୁତ କରିଦେଇଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ। ତ ଗାଏଜ୍, ଗୋଟେ ପାର୍ସଲ ଅଛି, ଆମେ ପାର୍ସଲ ନେଇକି ଯିବୁ ଅବଦୁଲ ଭାଇର ମୋର। ଅବଦୁଲ ଭାଇ ସେପଟରେ ସ୍କୁଟି ରେଡ଼ି କଲେଣି।
ବର୍ତ୍ତମାନ ଆମେ ବାହାରିଲୁ, ଗାଡ଼ିରେ ଚାଲିଲୁ। ପ୍ରବଳ ଶୀତ ଲାଗୁଛି, ରାତି 10ଟା ହେବ। ରାଜଧାନୀ ଦୃଶ୍ୟ ରାତିର।
ତ ଅବଦୁଲ ଭାଇ ଡାକିକି ନେଇକି ଆଇଲେ, ତ ଆମେ ଆସିକି ପହଞ୍ଚି ସାରିଲୁନୁ। ଗୋଟେ ପାର୍ସଲ ଅର୍ଡ଼ର ଥିଲା ଗେଷ୍ଟଙ୍କର, ନେଇକି ଆଇଲୁ। ମ୍ୟାକ୍ସିମମ୍ 10 କିଲୋମିଟର ଆସିଲୁ ଆମେ ଗାଡ଼ିରେ। ଅବଦୁଲ ଭାଇ ନେଇକି ଯାଇଛନ୍ତି ପାର୍ସଲ, ମୁଁ ଗେଟ୍ ପାଖରେ ଠିଆ ହେଇଛି।
ପାର୍ସଲ ଦେଇକି ପୁଣି ରୁମ୍କୁ ଚାଲିଲୁ ଆମେ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ପ୍ରବଳ ଶୀତ ହେଲା ଆସିଲା ବେଳେ। ତ ରୁମ୍ ପାଖରେ ପହଞ୍ଚିଗଲୁ, ରୁମ୍କୁ ଯିବୁ। ବର୍ତ୍ତମାନ ଆମେ ଖାଇଦେବା ଟାଇମ୍ ହେଇଗଲାଣି, ଖାଇବା ଟାଇମ୍। ତ ମୁଁ ନେଇଛି ପ୍ରନ୍, ଡାଲି, ଭାତ, ମସରୁମ୍। ଏଠି ଆମର ଅବଦୁଲ ସାର୍ଙ୍କୁ ପ୍ରବଳ ଭୋକ ହେଲାନି, ତ ଭୋକ ନ ସହିପାରି ଖାଇଗଲେନି। ହାଇ ହାଇ ବାଇ ବାଇ କରିସାରିଲେଣି। ତ ବାବା ଆଜି ପାର୍ଟିର ଇନଚାର୍ଜ ଦାୟିତ୍ୱ ନେଇଥିଲେ, ତ କାମ ସରେଇ ସାରିଲେଣି। ସେପଟେ ଆମ ସୁଶାନ୍ତ ଭାଇ ମାଇକ୍ ଫାଇକ୍ ସବୁ ବାନ୍ଧି ସାରିଲେଣି ଘରକୁ ଯିବେ ବୋଲି।